ସାର୍, ଆମର ଆଜି ବାପୁଜୀ ସ୍ଵତନ୍ତ୍ର ବିଦ୍ୟାଳୟରେ ଦୁଇଟା ଅଧିବେଶନରେ ଦୁଇଟା ସଂସ୍ଥା ତରଫରୁ ଆମର ପ୍ରଥମ କରି ଆମର ବାପୁଜୀ ସ୍ଵତନ୍ତ୍ର ବିଦ୍ୟାଲୟ ପକ୍ଷରୁ ଶିଶୁଦିବସ ଉତ୍ସବ ପାଳନ କରାଯାଇଥିଲା, ଯେନ୍ଥିରେ କି ଆମର ସ୍କୁଲର ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଆମେ ରାମଚନ୍ଦ୍ର ମିଶ୍ର ସ୍ମୃତି ସମ୍ମାନ, ଶାନ୍ତନୁ ରଣା ସ୍ମୃତି ସମ୍ମାନ, ଡାକ୍ତର ରୁକ୍ମିଣୀ ମିଶ୍ର ସ୍ମୃତି ସମ୍ମାନ ଏବଂ ଲତା ବରିହା ସେବା ସମ୍ମାନରେ ଆଜି ଆମେ 10 ଜଣ ଛାତ୍ରଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ ତାଙ୍କର ଯେନ୍ ଦକ୍ଷତା ଲାଗି। ଏଇଟା ପ୍ରତିବର୍ଷ ଆମେ 2015 ମସିହାରୁ ଆରମ୍ଭ ହେଇଛେ। ପ୍ରତିବର୍ଷ ମେଧାବୀ ଛାତ୍ରମାନଙ୍କୁ, ଯେନ୍ମାନଙ୍କ ବିଭିନ୍ନ କ୍ଷେତ୍ରରେ ଯେନ୍ମାନଙ୍କର ସଫଳତା ଥିସି, ସେମାନଙ୍କୁ ଆମେ ଏଇ ଯେନ୍ ସ୍ମୃତି ସମ୍ମାନ ସ୍ୱରୂପ ଆମେ ଦେଉଛୁଁ, ଯେନ୍ଥିର୍ଲାଗି ଏଇ ଚାରିଟା ପରିବାର ରାମଚନ୍ଦ୍ର ମିଶ୍ର, ଶାନ୍ତନୁ ରଣା, ଡାକ୍ତର ରୁକ୍ମିଣୀ ମିଶ୍ର, ଲତା ବରିହା, ଏମାନେ ଯେନ୍ ସମସ୍ତେ ସ୍ୱର୍ଗତ, ଏମାନଙ୍କର ପରିବାର ପକ୍ଷରୁ ସ୍କୁଲକେ 1 ଲକ୍ଷ ଟଙ୍କା ଲେଖାଏଁ ଜମା ଦେଇଛନ୍, ଯେନ୍ଥିରେ ସୁଧରୁ ଆମେ ପ୍ରତିବର୍ଷ ତାଙ୍କର ସ୍ମୃତି ରକ୍ଷା ଲାଗି ମେଧାବୀ ଛାତ୍ରମାନଙ୍କୁ ଆମେ ସ୍ମୃତି ସମ୍ମାନ ଦେଇକିରି ଆସୁଛୁ ପବିତ୍ର ଶିଶୁଦିବସ ଅବସରରେ। ଏବଂ ଆଉ ଗୋଟେ ହେଲା ଦ୍ୱିତୀୟ ଅଧିବେଶନରେ ଆମର ଯେନ୍ ବାପୁଜୀ ସ୍ଵତନ୍ତ୍ର ବିଦ୍ୟାଲୟ ଓଡ଼ିଶା ଜନତା ସଂଘର୍ଷ ସମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 1991 ମସିହାରେ ଆରମ୍ଭ ହୋଇଥିଲା, ଯେନ୍ଥିରେ କି ପୁରୋଧା ଥିଲେ ସ୍ୱର୍ଗତ ସୂର୍ଯ୍ୟପ୍ରକାଶ ମହାପାତ୍ର। ତାଙ୍କର ସେ ଥିଲେ ସ୍କୁଲର ପ୍ରକୃତରେ ପ୍ରତିଷ୍ଠାତା ଏବଂ ଓଡ଼ିଶା ଜନତା ସଂଘର୍ଷ ସମିତିର ସଭାପତି ତଥା ଏଇ ଆମର ବାପୁଜୀ ସ୍ଵତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେ 2010 ମସିହା ପର୍ଯ୍ୟନ୍ତ ଥିଲେ। ତାଙ୍କର ଯେତେବେଳେ ତିରୋଧାନ ଘଟିଲା 2010 ମସିହାରେ, ତାଙ୍କର ଆତ୍ମାର ମାନେ ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ 2012 ମସିହାରୁ ଆମେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ସମାଜସେବୀମାନଙ୍କୁ ଆମେ ସୂର୍ଯ୍ୟପ୍ରକାଶ ମହାପାତ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରି ଆସୁଛୁ।
ଧନ୍ୟବାଦ ଦେମି ସମସ୍ତଙ୍କୁ, ଆଜ୍ଞାମାନଙ୍କୁ। ମୁଇଁ ତ ଯେତେ କରୁଛନ୍, ଏଇଟା ଗୋଟେ ନିଜର ଭାଷାରେ ଆମେ ବର୍ଣ୍ଣନା ନାଇଁ କରିପାରୁ। ଛୁଆମାନଙ୍କର ଲାଗି ଆଜ୍ଞାମାନେ ଯାହା କରୁଛନ୍, ଇନର୍ ଯେତେ ବି ସାଙ୍ଗେ ଯୋଡ଼ି ହେଇକରି ଆମେ ଅଛୁଁ, ଆଜ୍ଞାମାନଙ୍କର ସାଙ୍ଗେ ଆମେ 20-25 ବର୍ଷ ହେଲା ଯୋଡ଼ି ହେଇକରି ଅଛୁଁ। ଆର୍ ଆଜି ମୁଇଁ ସମସ୍ତଙ୍କୁ ଏପିଲ୍ କର୍ମି, ସମସ୍ତଙ୍କୁ ଆମେ ଅନୁରୋଧ କର୍ମୁ ଯେ ଆସୁନ୍, ଇମାନଙ୍କର ସାଙ୍ଗେ କିଛି ଆମେ ସହଯୋଗ କରୁଁ, ତାରପରେ ଯାଇ ଇଟା ସମ୍ଭବ ହେଇପାର। ଫିଜିକାଲି ଚ୍ୟାଲେଞ୍ଜ ବୋଲିକରି ଆମେ ଯେନ୍ ଏମାନଙ୍କୁ ଭାବୁଛୁଁ, ଆଜ୍ଞା, ମୁଇଁ ନିଜେ ବରପାଲିର ଗୋଟେ ଉଦାହରଣ ଦଉଛେଁ। କଲେଜ ରୋଡ଼ରେ ଗଲା ବେଲକେ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆମେ ଯେନ୍ଟାକେ ବୋଲୁଛୁ, ମୁଇଁ ତ କେବେ ଭାଇ ଏମାନଙ୍କୁ ତାର ମାନେ ଫିଜିକାଲି ଚ୍ୟାଲେଞ୍ଜ ବୋଲିକି ନାଇଁ କହେ। ଏମାନେ ସବୁଥିରୁ ତାର ମାନେ ସକ୍ଷମ। 99% ତାର ମାନେ ଫିଜିକାଲି ଚ୍ୟାଲେଞ୍ଜର ପିଲାଟେ ନିଜେ ଦୋକାନ କରିକରି ସକାଳର 6 ବଜେ ଖୋଲବାରଟା ମୁଇଁ ଦେଖିଛେ, ଆର୍ ରାତିର 9:30 ବଜେ ସେ ବନ୍ଦ କରୁଛେ, ଆର୍ ନିଜର ଗୁଡ଼େ ସେ ଠିଆ ହଉଛେ। ସାଇକେଲରେ ହାରାହାରି ତହସିଲ ଛକ ତକ ଯାଏସି, ତା ତହସିଲ ଛକରୁ ସେ ଆଇସି, ଆହାର କେନ୍ଦ୍ରରେ ମୁଠେ ଅନ୍ନ ଖାଏସି, ଆର୍ ରାତିର 9:30 ବଜେ ସେ ଯାଏସି। ବାପା ତାର ବୋଇଲେ କି ନାଇଁ ରେ ବାବୁ, କିଛି କାମ ନାଇଁ କର ବୋଇଲେ ଯେ ନାଇଁ, ମୋର ତାକତରେ ମୁଇଁ ଇଏ କର୍ମି। ଆର୍ ତାର ଗୋଟେ ଜିନିଷ ମୁଇଁ ଆଜ୍ଞା ଦେଖିଲି, ହାରାହାରି 22-23 ବରଷର ପିଲାଟେ ଯେତେବେଲେ ଦେଖିବେ ତାର ମାନେ ହସୁଛେ ଆର୍ ପାଞ୍ଚ ଲୋକ ସାଙ୍ଗେ ବସେଇକରି ଚାଲିଛେ ହସ। ଆମେ ମାନେ ସମାଜକେ ମାନେ ଯେନ୍ ଆମକୁ ଗୋଟେ ଉଦାହରଣ ସୃଷ୍ଟି କରବାର୍ ଲାଗି ଦଉଛନ୍, ଆମକୁ ଖୁସି ହେବାର୍କେ ପଡ଼ବା। ଆଉ ମୁଇଁ ସ୍ପେଶିଆଲି ଧନ୍ୟବାଦ ଦଉଛେ ସମସ୍ତଙ୍କୁ। ମୁଇଁ ତ ଇହାଦେ ବହୁତ ଲୋକ ତାର ମାନେ ପ୍ରଶଂସା କରୁଥିଲି, ସଂଘମିତ୍ରା ପଟେଲ ଯାହା କରୁଛନ୍ ବରଗଡ଼ରେ, ତାର ମାନେ ତାହା ଆମେ ଭାଷାରେ ବର୍ଣ୍ଣନା ନାଇଁ କରିପାରୁ। ଆଜ୍ଞା ଯାହା କରୁଛନ୍ ସେଟା ଆମେ ଭାଷାରେ ବର୍ଣ୍ଣନା ନାଇଁ କରିପାରୁ। ଶ୍ୟାମସୁନ୍ଦର ଆଜ୍ଞା ଯାହା କରୁଛନ୍, ପ୍ରୀତମ ଆଜ୍ଞା ଯାହା କରୁଛନ୍, ଆର୍ ଆଜ୍ଞା ମାନେ ତ ମୁଇଁ ତ ବୋଲସି ଆଜ୍ଞା ମାନେ ଭଗବାନ ଆନ୍ ବୋଲସି, ପୁରା ସିଧା କଥା। ଏଇଟା ଲୁକା ଛପା କିଛି ନୁହେଁ। ସେ ଆଜ୍ଞା ମାନେ ଯାହା କରୁଛନ୍ ଆମେ କିଏ ନାଇଁ କରିପାରୁ। ତାଙ୍କର ଜୀବନକେ ଇନୁ ସାକ୍ରିଫାଇସ୍ କରିଦେଇଛନ୍ ସେମାନେ। ଆଶା ନାଇନ, ଲାଳସା ନାଇନ, ଗୋଟେ ପରିଶ୍ରମ ଛୁଆମାନଙ୍କର 150 କି 180ଟା ଛୁଆ ହାରାହାରି ଯେନ୍ ପରିଶ୍ରମ କରୁଛନ୍, ମୁଇଁ ଧନ୍ୟବାଦ ଦଉଛେଁ। ଆସୁନ୍ ସମସ୍ତେ ଯୋଡ଼ି ହେମା ଇନୁ ଆର୍ ଏଇ ଅଞ୍ଚଳକେ ଆର୍ ଏଇ ଛୁଆମାନଙ୍କୁ କେନ୍ତା କରି ଆଗକେ ବଢ଼ାମା ସେଟା ଆମେ ଚିନ୍ତା କର୍ମା। ଆଜ୍ଞା, ଦୁଇଟା ତାଙ୍କର ପୁରାତନ ଛାତ୍ରକେ ଯେତେବେଳେ ସମ୍ବର୍ଦ୍ଧିତ କଲେ ଆର୍ ତାଙ୍କର କ୍ୱାଲିଫିକେସନ୍ ମୁଇଁ ଶୁଣିଲି, ମୁଇଁ ତ ଆଜ୍ଞା ମୋର ତାର ମାନେ ମୁଇଁ କିଛି କହି ନାଇଁ ପାରବା। ଯେନ୍ କ୍ୱାଲିଫିକେସନ୍ ମାନେ ତାଙ୍କର ଅଛି, ଆମେ ବୋଲୁଛୁଁ କି ଆଖିରେ ଦେଖି ନାଇଁ ପାରନ୍, କିନ୍ତୁ କ୍ୱାଲିଫିକେସନ୍ PhD holder, ସେମାନେ ଡକ୍ଟରେଟ୍, ସ୍କୁଲ 280ଟା ଛୁଆମାନଙ୍କର ସେମାନେ ପ୍ରିନ୍ସିପାଲ୍। ଏଇଟା ଗୋଟେ ବହୁତ ବିରାଟ ଜିନିଷ।
ମୋ ନାଁ ଦିବାକର ମାଝୀ, ମୁଁ ଏଚିଭର ରିଲିଫ ଫାଉଣ୍ଡର ସଭାପତି। ଆଉ ଯେ ଆଜି ଯେନ୍ ଗୋଟେ ନିଆରା ଢଙ୍ଗ ହେଇଥିଲା ଏଇ ସ୍ୱତନ୍ତ୍ର ବାପୁଜୀ ସ୍କୁଲ ଶିଶୁ ଦିବସ ତରଫରୁ, ଆଜି ଆମର ଭଉଣୀମାନେ କି ଭାଇମାନେ ଯେତିକି ବି ଅଛନ୍, ନେ ଶୁନି ପାରବାର୍, ଦେଖି ନାଇଁ ପାରବାର୍ କି କହି ବି ନାଇଁ ପାରବାର୍, ସେମାନେ ଯେନ୍ ଏଇ ପ୍ରତିଯୋଗିତାରୁ ଭାଗ ନେଇଥିଲେ, ଯେନ୍ ନାଚ ଗୀତ କରିଥିଲେ, ସେଟା ଗୋଟେ ନିଆରା, ସେଟା ଗୋଟେ ବିଖ୍ୟାତ ହେଇଥିଲା। ସେଟା ଦେଖବାର୍ ଲାଗି ଆରୁ ଯିଏ ଦେଖିଛେ, ସେ ଅନୁଭବ କରିଛେ, ସେ ଜାଣିପାରବା ଯେ ସେ ଭଉଣୀମାନେ ଭାଇମାନେ ଏଇ ଏତ୍କି ସୌନ୍ଦର୍ଯ୍ୟ ହିସାବରେ ନାଚିଥିଲେ ଯେ କଳ୍ପନା କରି ନାଇଁ ହୁଏ। ତାଙ୍କ ଲାଗି ଗୋଟେ ଅଗଣିତ ସେଟା। ଆଉ ଧନ୍ୟବାଦ ଦେମି ଆମର ସ୍ୱତନ୍ତ୍ର ବାପୁଜୀ ସ୍କୁଲକେ ଯେ ଆଜି ବର୍ଷକ ଗୋଟେ ଗୋଟେ ସଂଗଠନ ଆମର ଯେନ୍ ଗୋଟେ ସମାଜସେବୀ ବାରି କରିଥିଲେ, ଝାରମରର ଗୋଟେ କେ ଆନିଥିଲେ ଆଉ ପାଇକମାରର ତାକୁ ନଗଦ ସୂର୍ଯ୍ୟପ୍ରକାଶ ମହାପାତ୍ର ସମ୍ମାନୁ 5000 ଟଙ୍କା ଦେଇକରି ତାକୁ ଗଲା ବର୍ଷ ଦେଇଦେଇ 2 ବର୍ଷ କରି ଆଜି ଦେଲେ। ଆଜି ଦେଖିଲି, ଆଜି ବହୁତ ବଢ଼ିଆ ଲାଗଲା ଯେ ଗୋଟେ ସେ ଗାଁ ଅଞ୍ଚଳନୁ ବାହାରି କରି ଆନିକରି ଆଜି ଯୋଡ଼େ ଭାଇମାନଙ୍କୁ ଦେଲେ 5000 ଟଙ୍କା ଦେଇକରି, ତାକୁ ଉପରକନ ଦେଇକରି କରିଥିଲେ। ଆଉ ଏତେ ଲୋକଙ୍କୁ ଏତେ ବଡ଼ ଆୟୋଜନ କରିଦେବାର ଲାଗି ଆମର ଶିଶୁ ଦିବସ ତରଫରୁ ସ୍କୁଲକେ ଆଉ ଆମର ସବୁ ଭାଇ ଭଉଣୀମାନଙ୍କୁ ସମକୁ, ମୋର ଯେତେ ବି ଅଛନ୍ ସମକୁ ମୁଁ ଅଭିନନ୍ଦନ ଦେଇକରି ନମସ୍କାର କରୁଛେ।